କ୍ୟାବିନ ମୁକ୍ତ ହେବ କ୍ୟାବିନ ସହର। ଏଥିପାଇଁ ପୌର ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଏହାକୁ ବିରୋଧ କରିଥିଲେ ଦୋକାନୀ ସଂଘ। ପ୍ରଶାସନ ନିଷ୍ପତ୍ତି ପାଇଁ ନେଇଛି 5 ଦିନର ମହଲତ। ଏହାରି ଭିତରେ 2 ଦିନ ଧରି ଖୋର୍ଦ୍ଧାର ଦୋକାନ ବଜାର ସବୁକୁ ବନ୍ଦ ରଖିଛି ସଂଘ। ସବୁ ଦୋକାନ ବଜାର ବନ୍ଦ ପାଇଁ ହନ୍ତସନ୍ତ ହେଉଛନ୍ତି ସହରବାସୀ। ଦୋକାନ କବାଟରେ ସବୁ ପଡ଼ିଛି ତାଲା। ଲୋକଙ୍କୁ ସାଧାରଣ ସଉଦା ଟିକେ ବି ମିଳୁନି। ଫଳରେ ଲୋକଙ୍କୁ ଅନ୍ୟ ବଜାରକୁ ଯିବାକୁ ପଡୁଛି। ଗୋଟିଏ ପଟେ ପକ୍କା ଘର ଦେଇ ଥଇଥାନ ପାଇଁ 2003ରେ ପ୍ରତିଶ୍ରୁତି ଦେଇଥିଲେ ପୌର ପ୍ରଶାସନ। କ୍ୟାବିନବାସୀ ଏଥିପାଇଁ ଟଙ୍କା ବି ଡିପୋଜିଟ୍ କରିଥିଲେ। ହେଲେ ଘର ଦେବା ପରିବର୍ତ୍ତେ ଭଣ୍ଡେଇ ଦେଲେ। ଏବେ ଭେଣ୍ଡିଂ ଜୋନ୍ରେ ଥଇଥାନ ପାଇଁ କରୁଛି ବ୍ୟବସ୍ଥା, ଯାହାକୁ ବିରୋଧ କରୁଛନ୍ତି ଲୋକେ। କ୍ୟାବିନ ଉଚ୍ଛେଦ ପାଇଁ ଯଦିଓ ଉଭୟ କ୍ୟାବିନବାସୀ ଓ ସାଧାରଣ ଜନତା ସହମତି ଦେଉଥିବା ବେଳେ ଥଇଥାନ ସ୍ଥଳକୁ ନେଇ ଉଠିଛି ପ୍ରଶ୍ନ।
ଖୋର୍ଦ୍ଧାର ଜନସାଧାରଣଙ୍କର ମଧ୍ୟ ବହୁଦିନର ଅଭିଳାଷ ଅଛି ଯେ କେମିତି ଖୋର୍ଦ୍ଧା କ୍ୟାବିନରୁ ମୁକ୍ତି ପାଉ, ଯାହାଫଳରେ ଖୋର୍ଦ୍ଧାର କ୍ୟାବିନ ଭାଇମାନେ ବିଗତ ଦିନରେ 3-3 ହଜାର ଲେଖା ମ୍ୟୁନିସିପାଲିଟିରେ ଡିପୋଜିଟ୍ କଲେ, ଯେହେତୁ ଏଠୁ କେମିତି ମୁକ୍ତି ପାଇବେ ବୋଲି।
ବାସ୍ତବ କଥା, ଯେତେବେଳେ ମାର୍କେଟ ଉପରେ ଆମର ଖୋର୍ଦ୍ଧାର ହଜାର ହଜାର ଲୋକ ଡିପେଣ୍ଡ କରୁଥିଲେ, ସମସ୍ତେ ପରିବାପତ୍ର କିଣୁଥିଲେ, ସମସ୍ତେ ସଉଦାପତ୍ର ନେଉଥିଲେ, ନିଶ୍ଚିତ ଭାବେ ଜନସାଧାରଣ ହଇରାଣ ହେଉଛନ୍ତି। କିନ୍ତୁ ମାର୍କେଟଟା ଯେଉଁଠୁ ଉଠିଆ ଯାଉଛି, ସେଠି ଯେଉଁମାନେ ସବୁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ ସଠିକ୍ ଢଙ୍ଗରେ ତାକୁ ସେଠି ଅବସ୍ଥାପନ କରାଯାଉ।
ସମାଧାନ ଯେମିତିକି କଂକ୍ରିଟ ଘର କରିକି ଯଦି ସେମାନଙ୍କୁ ଦିଆଯାଇଥାନ୍ତା, ତାହେଲେ ବହୁତ ସୁବିଧା ହେଇଥାନ୍ତା, ସମସ୍ତେ ସବୁଦିନ ପାଇଁ ବ୍ୟବସ୍ଥିତ ହେଇଯାଇ ପାରିଥାନ୍ତେ। କିନ୍ତୁ ଏଇ ଯେଉଁ ଭେଣ୍ଡିଂ ଜୋନ୍ କରିକି ଦିଆଯାଇଛି, ଅବି ଏ ଇତିମଧ୍ୟରେ କିଛି ତ୍ରୁଟି ରହିଯାଇଛି, ଯେମିତିକି କିଛିର ପାଣିର ଆଲୋକର ବ୍ୟବସ୍ଥା କିଛି ସଠିକ୍ ଇଲେକ୍ଟ୍ରିର ହେଇନି, ଯେଉଁଥିପାଇଁ ସେମାନେ ଅସନ୍ତୁଷ୍ଟ ଅଛନ୍ତି। ବର୍ତ୍ତମାନ ତ କାଲି ଧାରଣାରେ ସମସ୍ତେ ମନ୍ତ୍ରୀମାନେ ଆସିକି ଆଉ 5 ଦିନ ସରକାରଙ୍କ ପାଖରେ ଏକ୍ସଟେନସନ୍ କରେଇଛନ୍ତି, ସମୟ ନେଇଛନ୍ତି। ଏ 5 ଦିନ ଭିତରେ ପୁନର୍ବାର ଫେଣି ଉଚ୍ଛେଦ ପ୍ରତିକ୍ରିୟା ଆରମ୍ଭ ହେବ।